ରାଉରକେଲା ଆଇନ୍ ମହାବିଦ୍ୟାଳୟର ଦ୍ବି ଦିବସୀୟ ଜାତୀୟ ଆଲୋଚନାଚକ୍ର "ପରିବେଶ ସୁରକ୍ଷାରେ ବିଚାର ବିଭାଗର ଭୂମିକା" ଶୀର୍ଷକ ଦ୍ବି ଦିବସୀୟ ଆଲୋଚନାଚକ୍ର ରାଉରକେଲାର ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ଡକ୍ଟର ସଞ୍ଜୀବ ମିତ୍ତଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ମଧୁସୂଦନ ଆଇନ ମହାବିଦ୍ୟାଳୟର ମୁଖ୍ୟ ପ୍ରଫେସର ଡକ୍ଟର ସୁକାନ୍ତ କୁମାର ନନ୍ଦ, ଛତିଶଗଡ଼ ଗୋବିନ୍ଦ ସରାଙ୍ଗ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଦେବଦତ୍ତ ପୃଷ୍ଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଶିବପ୍ରସାଦ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ସୁଧାଂଶୁ ରଞ୍ଜନ ମହାପାତ୍ର ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରିଥିଲେ। ରାଉରକେଲା ଆଇନ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ସଭାପତିତ୍ୱ ଅଭିଭାଷଣ ରଖିଥିବା ବେଳେ ଅତିଥିଗଣ ଆଲୋଚ୍ୟ ବିଷୟ ପରିବେଶ ସୁରକ୍ଷାରେ ବିଚାର ବିଭାଗର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିଗଣ ଏହି ଅବସରରେ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଦୂଷଣ ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଥିବା ବେଳେ ତାକୁ ପ୍ରତିହତ କରିବା ପ୍ରତ୍ୟେକ ସଚେତନ ନାଗରିକଙ୍କ କର୍ତ୍ତବ୍ୟ। ଏଥିପାଇଁ ଆମେ ସଚେତନ ସହିତ ସମାଜକୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ବିଚାର ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମସ୍ତ ଅତିଥି ପ୍ଲାଷ୍ଟିକ ମୁକ୍ତ, ଶବ୍ଦ ଓ ବାୟୁ ପ୍ରଦୂଷଣ ତଥା ପରିବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ବୃକ୍ଷର ତିନି ଗୁଣ ନୀରବତା, ଶାନ୍ତି ଓ ଦାନକୁ ମଣିଷ ବୁଝିପାରିଲେ ଆମେ ତାର ସୁଫଳ ପାଇପାରିବା। ଆମେ କେବେ ଏମିତି ସମାଜ ଚାହିଁବା ନାହିଁ ଯାହା ପରିବେଶକୁ ନଷ୍ଟ କରିଦେବ। ତେଣୁ ଆମେ ସଚେତନ ନହେଲେ ଏକ ସୁସ୍ଥ ସମାଜ ଗଠନ କରିପାରିବା ନାହିଁ। ପ୍ରଦୂଷଣକୁ ବିଶ୍ୱରେ ରକ୍ଷା କରିବା ପ୍ରତ୍ୟେକ ନାଗରିକ ସହ ବିଚାର ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଆଲୋଚନା ଚକ୍ରକୁ ମହାବିଦ୍ୟାଳୟର ସହଯୋଗୀ ପ୍ରଫେସର ଡକ୍ଟର ସମ୍ପାଦିକା ମହାନ୍ତି ଓ ପ୍ରଜ୍ଞା ପରମିତା ପଣ୍ଡା ପରିଚାଳନା କରିଥିବା ବେଳେ ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ବେହେରା ସ୍ୱାଗତ ଭାଷଣ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ଆଲୁମନି ଆସୋସିଏସନର ସଭାପତି ସୁମନ ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଉପଢୌକନ, ମେମେଣ୍ଟୋ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମୋନାଲିସା ସାହୁଙ୍କ ସଂଯୋଜନାରେ ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, କିଶୋର ଜେନା, ତାରିଣୀ କିଙ୍କର ଦାସ, ସ୍ୱାଗତିକା ବିଶ୍ୱାଳ, ମୀନାକ୍ଷୀ ପାଣିଗ୍ରାହୀ, ଅନୁସ୍ମିତା ମହନ୍ତ, ନେହା ଶର୍ମା, ନୀଲୁ ଶର୍ମା, ମନ୍ଦାକିନୀ ମାଝୀ ପ୍ରମୁଖ ଭିତ୍ତି ପ୍ରବନ୍ଧ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ଆଇନ ମହାବିଦ୍ୟାଳୟର ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ମହାନ୍ତି, ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୀମାଞ୍ଚଳ ପାଣିଗ୍ରାହୀ, ପ୍ରଫେସର ପ୍ରମିଳା ପଣ୍ଡା, ଡକ୍ଟର ସମର ମୁଦାଲି, ଧୀରେନ ସେନାପତି, ସୁରେନ୍ଦ୍ର ଦାସ, ଡକ୍ଟର ସରିତା ମଲ୍ଲ, ସବିତା ମହାପାତ୍ର, ଅଭିରାମ ପ୍ରଧାନ, କୈଳାସ ପ୍ରଧାନ, ରାଜେନ୍ଦ୍ର ପଣ୍ଡା ଓ ବହୁ ଆଲୁମନିଙ୍କ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦ୍ୱିଦିବସୀୟ 1 ତାରିଖ ଓ 2 ତାରିଖରେ ଏହି କାର୍ଯ୍ୟକ୍ରମ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।